ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି। ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ହୋଇଛନ୍ତି। ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ବଦଳି କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ହେଉଛନ୍ତି ଲଳିତ ଦାସ। ତେବେ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ଏଡିଜି ଭାବରେ ବଦଳି କରାଯାଇଛି। ଅରୁଣ ବୋଥ୍ରା ପରିବହନ କମିଶନର ହୋଇଛନ୍ତି। ଅଗ୍ନିଶମ ବିଭାଗ ଆଇଜି ଅସିତ ପାଣିଗ୍ରାହୀ ଭିଜିଲାନ୍ସ ଆଇଜି ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଏବଂ ଗୁରୁତ୍ୱପୂର୍ଣ୍ଣ ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଥିବା ଖବର ଆସୁଛି। ପୁଣି ଥରେ କହି ରଖୁଛୁ, ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ହୋଇଛନ୍ତି। ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ବଦଳି କରାଯାଇଛି। ଗୁଇନ୍ଦା ନିର୍ଦ୍ଦେଶକ ହେଉଛନ୍ତି ଲଳିତ ଦାସ। ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ଏଡିଜି ଭାବରେ ବଦଳି କରାଯାଇଛି। ଅରୁଣ ବୋଥ୍ରା ପରିବହନ କମିଶନର ହୋଇଛନ୍ତି। ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ଭିଜିଲାନ୍ସ ଆଇଜି ଭାବରେ ନିଯୁକ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଅଦଳ ବଦଳର ପୁରା ସୂଚନା କ'ଣ?
ରାଧେଶ୍ୟାମ, ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଇଛି। ବରିଷ୍ଠ ଆଇପିଏସ୍ ଲେଭେଲରେ ଯଦି ଆପଣ ଦେଖିବେ, ସଞ୍ଜୀବ ପଣ୍ଡାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। କାରଣ ସେ ଏବେ ଯଦି ଆପଣ ଦେଖିବେ, ଟ୍ରାନ୍ସପୋର୍ଟ କମିଶନର ହିସାବରେ କାର୍ଯ୍ୟ କରୁଥିଲେ। ଏବେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି ଏଡିଜି କ୍ରାଇମବ୍ରାଞ୍ଚ ହିସାବରେ। ସେଇଭଳି ଯଦି ଆପଣ ଦେଖିବେ, ଯଶବନ୍ତ ଜେଠୱା 94 ବ୍ୟାଚର ଆଇପିଏସ୍ ଅଧିକାରୀ, ସିଏ ଯଦି ଦେଖିବେ, ବର୍ତ୍ତମାନ ତାଙ୍କର କାର୍ଯ୍ୟ କରୁଥିଲେ ଏଡିଜି ଲ ଅର୍ଡର, କିନ୍ତୁ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଡାଇରେକ୍ଟର ହିସାବରେ ନିଯୁକ୍ତି ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଆଇପିଏସ୍ 95 ବ୍ୟାଚର ଆର୍ କେ ଶର୍ମା, ଯିଏକି ବର୍ତ୍ତମାନ ଇଣ୍ଟେଲିଜେନ୍ସ ଡାଇରେକ୍ଟର, ଗୁଇନ୍ଦା ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ଏଡିଜି ଲ ଅର୍ଡର ହିସାବରେ ମିଳିଛି। ଆଇନ ଶୃଙ୍ଖଳା ଦାୟିତ୍ୱ ତାଙ୍କୁ, ଏଡିଜି ଆଇନ ଶୃଙ୍ଖଳା ତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଲଳିତ ଦାସ, ବରିଷ୍ଠ ଆଇପିଏସ୍ ଅଧିକାରୀ, 92 ବ୍ୟାଚର, ସେ ବର୍ତ୍ତମାନ ହେଡକ୍ୱାର୍ଟରରେ ଏଡିଜି ହେଡକ୍ୱାର୍ଟର ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି, ଗୁଇନ୍ଦା ନିର୍ଦ୍ଦେଶକ ହିସାବରେ ଲଳିତ ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି। ତାକୁ ଛାଡିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅରୁଣ ବୋଥ୍ରା ଆଇପିଏସ୍ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଧିକାରୀ, 96 ବ୍ୟାଚର, ସେ ବର୍ତ୍ତମାନ ଦେଖିବେ ସିଏମଡି ଓଏସଆରଟିସି ର କାର୍ଯ୍ୟ କରୁଥିଲେ, ତା ସହିତ କ୍ରୁଟ ର ସିଓ ହିସାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆଗଲା, ଟ୍ରାନ୍ସପୋର୍ଟ କମିଶନର ହିସାବରେ ଅରୁଣ ବୋଥ୍ରାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେଭଳି ଅସିତ କୁମାର ପାଣିଗ୍ରାହୀ, 97 ବ୍ୟାଚର ଆଇପିଏସ୍ ଅଫିସର, ଯଦି ଆପଣ ଦେଖିବେ, ବର୍ତ୍ତମାନ ସେ ଆଇଜି ହୋମଗାର୍ଡ ଫାୟାର service ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଆଇଜି ଭିଜିଲାନ୍ସ ରେ ଦାୟିତ୍ୱ ତାଙ୍କୁ ମିଳିଛି ଅସିତ କୁମାର ପାଣିଗ୍ରାହୀକୁ। ଯଦି ଆପଣ ଦେଖିବେ, ଆଇପିଏସ୍ ସୁଧାଂଶୁ ଷଡଙ୍ଗୀ, 90 ବ୍ୟାଚର ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି, ତାଙ୍କୁ ଯଦି ଆପଣ ଦେଖିବେ, ନୂଆ ଦାୟିତ୍ୱ ମିଳିଛି, ଓଏସଡି ହୋମ ଡିପାର୍ଟମେଣ୍ଟର ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଞ୍ଜୀବ ପଣ୍ଡା, ତାଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ ହିସାବରେ ଦାୟିତ୍ୱ ମିଳିଛି। ଯଶବନ୍ତ ଜେଠୱାଙ୍କୁ ଭିଜିଲାନ୍ସ ଡାଇରେକ୍ଟର ହିସାବରେ ମିଳିଛି। ତା ସହିତ ଆପଣ ଯଦି ଦେଖିବେ, ଆର୍ କେ ଶର୍ମା, ତାଙ୍କୁ ଏଡିଜି ଲ ଅର୍ଡର ହିସାବରେ ନୂଆ ଦାୟିତ୍ୱ ମିଳିଛି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ବାବଦରେ। ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ ରାଜ୍ୟରେ। ବର୍ତ୍ତମାନ ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ହୋଇଛନ୍ତି ଏବଂ ପରିବହନ commissioner Sanjeev Panda crime branch ADG ଭାବରେ ବଦଳି ହୋଇଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି ଲଳିତ ଦାସ। ତେବେ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା ଆଇନ ଶୃଙ୍ଖଳା ଏଡିଜି ଭାବରେ ବଦଳି ହୋଇଛନ୍ତି। ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଭାବରେ ଦାୟିତ୍ୱ ମିଳିଛି। ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ଭିଜିଲାନ୍ସ ଆଇଜି ଭାବରେ ଦାୟିତ୍ୱ ନେଇଛନ୍ତି।